ଗାଇସ୍, ନମସ୍ତେ, ନମସ୍କାର, ଜୁହାର। ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭିଲେଜ ଚିଣ୍ଟୁର ଓଡ଼ିଆ ବ୍ଲଗ୍କୁ। ତ ଗାଇସ୍, ଆଜି ହେଉଛି ଶିରିଡ଼ିର ଡେ 2 ଆଉ ଅବିକା ଆସି ଆମେ ପହଞ୍ଚି ଯାଇଛୁ ଅଞ୍ଜନୀ ପୁତ୍ର ବାବା ହନୁମାନଙ୍କ ମନ୍ଦିରରେ। ଆଉ ବାକି ସବୁ ତ କିଣାକିଣି ସରିଲାଣି, ବାକି ଅବିକା ଏବେ ବାହାରିବୁ। ତ ଗାଇସ୍, ମନ୍ଦିରଟି ପହଞ୍ଚିକି ଦେଖା ହବା। ତ ଗାଇସ୍, ଫାଇନାଲି ଏବେ ଆସି ଖାଇ ପିଇକି ଆଉ ହନୁମାନଙ୍କ ମନ୍ଦିରରେ ପହଞ୍ଚିଗଲୁ। ବାକି ଏଇଟା ହେଉଛି ଦେଖନ୍ତୁ ଏଣ୍ଟ୍ରି ପଏଣ୍ଟ, ଏଇଟା ଏଇପଟେ ଏଣ୍ଟ୍ରି କରିବୁ। ବାକି ଆପରେ ଯିବୁ ଏଲୋରା ଗୁମ୍ଫା। ବାକି ସେଠି ଟିକେ ଟାଇମ୍ ଲାଗିବ, ଏଠି ବି ଜଲ୍ଦି ଏପଟେ ବୁଲିକି ପଳେଇବୁ। ଆଉ ଏପଟେ ଏଣ୍ଟ୍ରି ବି ଅଛି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ପାର୍କିଂ ପ୍ଲେସ୍ଟା, ଏଠୁ ଏଣ୍ଟ୍ରି ଅଛି। ଚୋଟି ଦେଉଳ ମୁଣ୍ଡି ପରେ ସେଠି। ଆଉ ଏଠି ଠାକୁରଙ୍କ ମନ୍ଦିର ବାହାରେ ଗୋଟେ ପୁରା ମାର୍କେଟ ଭଳିଆ କରିଦେଇଛନ୍ତି। ଅଛି ମୁଁ ଏଇଠି। ନିଶ୍ଚୟ। ଆଉ ଏଠି ତାଙ୍କ ମନ୍ଦିରର ପୁରା ବାଉଣ୍ଡ୍ରି ଭଳିଆ କରିଦେଇଛନ୍ତି, ତା ଭିତରେ ଲୋକ ରହିବେ। ଆଉ ତ ଏସବୁ ଖାଇବା ମାନେ ହନୁମାନଙ୍କର ପ୍ରସାଦ ସବୁ ଦୋକାନରେ ସବୁ ମିଳୁଛି। କିନ୍ତୁ ପୁରା ସେ ଯାଏଁ ଦୋକାନ ଲମ୍ବିଛି। ଏ ଟୋଟାଲ ହେଉଛି ମନ୍ଦିର, ଏପଟେ ହେଉଛି ମନ୍ଦିର, ଏପଟେ ହେଉଛି ଭୋଗ ସାମଗ୍ରୀ ଦୋକାନ ସବୁ। ଏ ଛତ୍ରପତି ଶିବାଜୀଙ୍କର ସବୁ ଏଠି ଇଏ। ତ ଚାଲ ମନ୍ଦିର ଭିତରକୁ ଯିବା। ଏଇଟା ହେଉଛି ମନ୍ଦିର ଏଣ୍ଟ୍ରି ପଏଣ୍ଟ। ଯାହା ହଉ, ଏଠି ସବୁ ଜାଗାରେ, ପ୍ରାୟ ଜାଗାରେ ତ ମୋବାଇଲ ଏଣ୍ଟ୍ରି ଅଛି। ଯେତେଟା ବି ମନ୍ଦିର ଗଲୁଣି, ବାକି ସବୁଠି ତ ପ୍ରାୟ ମୋବାଇଲ, ପର୍ସ, ଘଣ୍ଟା ସବୁକିଛି ଏଣ୍ଟ୍ରି ରହୁଛି। ଏବଂ କାଚରେ ହେଇଛି।
ନା, ଜରି କାମ।
ମାନେ ପ୍ଲାଷ୍ଟିକ୍ ଜରି।
ହଁ।
ମାନେ ଟୋଟାଲ ଇଏଟା ଦେଖିପାରୁଥିବେ, ଏଠି ବାବାଙ୍କର ରହିଛି ମୂର୍ତ୍ତି, ଦେଖିପାରୁଥିବେ। ଓକେ ଗାଇସ୍, ଦର୍ଶନ ସରିଗଲା। ବାକି ଆପଣ ତ ମାନେ ଦେଖିଲେ ଠାକୁର କେମିତି କ'ଣ ଅଛନ୍ତି। ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ଆଉ ପ୍ରାୟ ଜାଗାରେ ଆଲାଉ କରୁଛନ୍ତି କ୍ୟାମେରା, ମୋବାଇଲ କ୍ୟାମେରା, ଫୋନ୍, ପର୍ସ ସବୁ ବି ଆଲାଉ କରୁଛନ୍ତି। ଆଉ ଚାଲନ୍ତୁ, ଅବିକା ତ ଯିବୁ ଏଲୋରା ଗୁମ୍ଫା, ଚାଲନ୍ତୁ ସେଠି ଦେଖାହେବ। ଗାଇସ୍, ଦେଖିପାରୁଥିବେ ଏଇ ଗୋଟେ ଫଳ, ଏଇଟା କେଉଁ ଫଳ କହିଲେ?
ଅଞ୍ଜିର।
ଅଞ୍ଜିର। ଅଞ୍ଜିର ଇଏରେ ଗୋଟେ କେଉଁ ଫଳ ଅଛି, ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି। ସେ ନାଙ୍ଗୁଡ଼ିଆ ପୋକ ଭଳିଆ ଦେଖାଯାଉଛି ତା ଭିତରଟା। ଭଲ ଟେଷ୍ଟ ଅଛି, ଆମେ ଖାଇବେ, ଟେଷ୍ଟ ଅଛି, କିନ୍ତୁ ଭାରି ଦେଖିବାକୁ ଭାରି ଅବାଗିଆ। ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଫଳ ଦେଖିଲେ ଆଜି। ଆଉ ହଉ, ଚାଲନ୍ତୁ ଯିବା। ତ ଗାଇସ୍, ଆମେ ଆସିଯାଇଛୁ ଏଲୋରା ଗୁମ୍ଫା। ଆଉ ବାକି ଟିକେଟ୍ କରିବା ପାଇଁ ଯାଇଛନ୍ତି, ଟିକେଟ୍ ଆଣିଲେ ଆଉ ଭିତରକୁ ଯିବୁ। ଆପଣମାନେ ଦେଖାଉଛି, ଏଇଟା ହେଉଛି ଏଣ୍ଟ୍ରି। ଏଇଟା ଦେଖନ୍ତୁ ଏଣ୍ଟ୍ରି ପଏଣ୍ଟ, ଏଠି ଟିକେଟ୍ ଚେକିଂ ହେଉଛି। ଟିକେଟ୍ ଚେକିଂ କରିକି ଭିତରକୁ ଯିବ। ଆଉ ଏଠି ହେଉଛି ଟିକେଟ୍ କାଉଣ୍ଟର। ତ ଏଇ ଯେଉଁ ଆମ ଟୋକନ୍ ଅଛି, ବାକି ଏଇଠି ଦେଖେଇକି ଏଣ୍ଟ୍ରି କରିବା। ଏ ହେଉଛି ଏଣ୍ଟ୍ରି ପଏଣ୍ଟ। আমার ଟୋକନ୍ ଲେଲୋ। ଓକେ ଗାଇସ୍, ତ ଏଣ୍ଟ୍ରି ହେଇଯାଇଛି। ବାକି ଅବିକା ଆଉ ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ଶୋଷ ତ ଭୟଙ୍କର ଜାଗାରେ ରହୁଛି। ପାଣି 3ଟା 4ଟା ବୋତଲ ଆଣିଥିଲୁ, ସବୁ ସରିଗଲାଣି। ଭିତରେ ୱାଟରଫଲ୍ ଅଛି, ଦେଖିବା ସେଠୁ ପାଣି ଭର୍ତ୍ତି କରିବା। इसको बोलते हैं भाई जन्नत।
ଦେଖା।
ଇଏ ହେଉଛି ଏଲୋରା ଗୁମ୍ଫା। ଓକେ ଗାଇସ୍, ଦେଖିପାରୁଥିବ ଏଲୋରା ଗୁମ୍ଫା।
ପୁରା ପାଖକୁ ପଳେଇ ଆଇଲି। ବଢ଼ିଆ ହେଇଛି ଭାଇ, ଭୟଙ୍କର। ଭିଡ଼ିଓରେ ତ କ'ଣ ଦେଖାହେଉଛି ମୁଁ କହିପାରିବିନି, ଆପଣମାନେ ତ ଦେଖିବେ। ମୋ ଦେଖିବାରେ ପୁରା ଭୟଙ୍କର ଦେଖାହେଉଛି, ଅଲଗା ପ୍ରକାର ପୁରା ଗୁମ୍ଫା କରିଛନ୍ତି। ଏସବୁ ଆମର ଠାକୁରଙ୍କର ସବୁ ମୂର୍ତ୍ତି କାଟିକି କରିଛନ୍ତି। ଆଉ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ବାକି ଏଣ୍ଟ୍ରି କରିକି ଆପଣମାନଙ୍କୁ ଦେଖାଉଛି। ଷ୍ଟ୍ରକ୍ଚର ପୁରା ଅଲଗା ପ୍ରକାର ଭାଇ ବନେଇଛନ୍ତି, ଦେଖିପାରୁଛ। ଏଇଟା ଏକ ସବୁ କୃଷ୍ଣଙ୍କ ଜନ୍ମ, ଅଭିମନ୍ୟୁ, ମାନେ ମହାଭାରତର ସବୁ କିଛି ଷ୍ଟ୍ରକ୍ଚର କରିଛନ୍ତି। ଆଉ ଭାଇ ପାହାଡ଼ ତ ଆଉ ପୁରା ବାହୁବଳୀ ସାମ୍ରାଜ୍ୟ, ଅମରେନ୍ଦ୍ର ବାହୁବଳୀଙ୍କ ସାମ୍ରାଜ୍ୟ ଏଇଟା। ଚାଲନ୍ତୁ ଭିତରକୁ ଯିବା, ଗୁମ୍ଫା ଭିତରକୁ ଦେଖିବା। ସବୁ ଏଠି ନାରାୟଣଙ୍କର ଅଛି ବହୁତ ପ୍ରକାର ଷ୍ଟ୍ରକ୍ଚର। ସରି, ଏଠି ନାରାୟଣଙ୍କର। ସବୁ ପଥର, ସବୁ ଗୋଟା ପଥରରେ ମାନେ ଟୋଟାଲ ପାହାଡ଼ଟାକୁ କଟା ହେଇଛି। ଆଉ କହିବାକୁ ଗଲେ ଆଉ ଦେଖିପାରୁଥିବେ।
ଏବେ ବୁଲାବୁଲି ସବୁ ସରିଗଲା। ପିଲା ତ ଆପଣ ଦେଖିଲେ, ଗୁମ୍ଫା ବି ଦେଖିଲେ, ବହୁତ ବହୁତ ସାରା ଷ୍ଟ୍ରକ୍ଚର୍ ବି। ଆଉ କେମିତି ଲାଗିଲା ଆଜିର ଟୋଟାଲ୍ ଡେର, ଆଜିର ଡେର ଟୁର୍ଟା କେମିତି ରହିଲା, ଆପଣମାନେ ଜଣେଇବେ, କମେଣ୍ଟ ବକ୍ସରେ ଜଣେଇବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜି ହେଉଛି ଏଇ ଡେର, ଆଜି ହେଉଛି ଏଇଠି, ସରି, ଏଇଠି ହେଉଛି ଏଣ୍ଡିଙ୍ଗ। ତ ଟୁର୍ଟା କେମିତି ଲାଗିଲା ଆପଣ କହିବେ। ତ ରହୁଛି, ନମସ୍ତେ, ନମସ୍କାର, ଜୁହାର।
We're not a thing.